ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 8 ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ନେଇ ଚେତାବନୀ ଜାରି। ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ତା ଭିତରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ରହୁଛି। କିଭଳି ଭାବରେ ସେଠାରେ ରହିଛି ବର୍ତ୍ତମାନ ସ୍ଥିତି, କେମିତି ରହିଛି ପାଣିପାଗ, ବର୍ଷା ଜାରି ରହିଛି?
ନିହାତି ସୁନିତା, ଦେଖନ୍ତୁ, ଆଜି ସକାଳୁ ହିଁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଯୋଉଠି ତଳିଆ ଅଞ୍ଚଳ ରହୁଛି, ସେଇ ତଳିଆ ଅଞ୍ଚଳରେ ମଧ୍ୟ ପାଣି ମଧ୍ୟ କିଛି ଜମା ହେବାର ଦେଖାଦେଇଛି। ଏବଂ ଆମେ ଯଦି କହିବା, ଯୋଉ ଉପର ମୁଣ୍ଡରେ ଯଦି ବର୍ଷା ହେଉଛି ଏବଂ ଛତିଶଗଡ଼ର ପଟରେ ଯଦି ବର୍ଷା ହେଉଛି ବେଳେ ମହାନଦୀରେ ଯେହେତୁ ଯୋଉ ସମୟରେ ପାଣି ଆସୁଛି, ତେବେ ନିହାତି ଭାବରେ ଲଖନପୁର, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅଞ୍ଚଳର କିଛିଟା ଅଞ୍ଚଳ ମଧ୍ୟ ପାଣି ଘେର ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହୁଏ, ସେଇଭଳି ଭାବରେ ବର୍ଷା ହେଇନି। ୱାର୍ଣ୍ଣିଂ ଜାରି କରାଯାଇଛି, ଆଜି ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହେଇପାରେ ଆଜି ରାତି ତମାମ ରାତି ସାରା ଯଦି ଆଜି ବର୍ଷା ହବ, ତେବେ ନିହାତି ଭାବରେ ସେଇଭଳି ଭାବରେ ପରିସ୍ଥିତି ଦେଖାଯିବ, ଯୋଉ ଗୋଟେ ବନ୍ୟା, ପ୍ରାକୃତିକ ବନ୍ୟା ସଦୃଶ୍ୟ ମଧ୍ୟ ଦେଖାଯିବ। ଏବଂ ଯଦି ଆମେ ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଜାରି ରହିଛି। ଯୋଉ ପୌର ପରିଷଦ ଅଧୀନସ୍ଥ ଯୋଉ ନାଳି ସବୁ ରହିଛି, ସେ ନାଳି ମଧ୍ୟ ଏବେ ପାଣି ନିଷ୍କାସନ ପାଇଁ ନାହିଁ। ଟିକେ ବର୍ଷା ହେଲା ମାତ୍ରେ ସେଠାରେ ପାଣି ମଧ୍ୟ ଜମା ରହୁଛି। ତେବେ ନିହାତି ଭାବେ ବର୍ଷା ଆଜି ସକାଳୁ ହିଁ ଲାଗି ରହିଛି। ଲୋକମାନେ କାଁ ଭାଁ ଘରୁ ବାହାରିବାର ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ଏବଂ ଦେଖିବାକୁ ଗଲେ ସକାଳୁ ପ୍ରାୟ କେତେବେଳେ ବର୍ଷାର ପ୍ରବଳ ବର୍ଷା ହେଉଛି ତ ଆଉ କେତେବେଳେ ଗୋଟିଏ ଘଣ୍ଟା ପରେ ପୁଣି ଘଣ୍ଟେ ଛାଡ଼ିକି ପୁଣି ଆଉ ଥରେ ବର୍ଷା ହେଉଛି। ଏଇଭଳି ଭାବରେ ଦେଖାଯାଉଛି। କେତେବେଳେ ଝାରସୁଗୁଡ଼ାର ଯୋଉ 5ଟି ବ୍ଲକ ରହିଛି ଏବଂ 3ଟି ପୌର ପରିଷଦ ରହିଛି, ସେଇ ପୌର ପରିଷଦ ଏବଂ 5ଟି ବ୍ଲକରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢିଛି। ତେବେ ଆଗକୁ ଯଦି ଆଜି ରାତି ସୁଦ୍ଧା ମଧ୍ୟ ବର୍ଷା ଜାରି ରହିବ, ତେବେ ନିହାତି ଭାବରେ ଯୋଉ ଲଖନପୁର ବ୍ଲକ କୁହାଯାଉଛି, ଯୋଉ ହୀରାକୁଦ ନଦୀବନ୍ଧ ଯୋଉ ତାର ବ୍ୟାକ୍ ୱାଟର ଅଛି, ତା ମଧ୍ୟ ବଢିପାରେ। ଏବଂ ତାହା ବଢିଲେ ନିହାତି ଭାବେ ତା ଆଖପାଖ ଅଞ୍ଚଳର ଯୋଉ ଗାଁ ରହିଛି, ସେହି ଗାଁ ମାନଙ୍କର ପାଣି ଘେରରେ ମଧ୍ୟ ରହିଥାନ୍ତି, ତାଙ୍କ ଚାଷ ଜମି ମଧ୍ୟ ଏଥିରେ ପ୍ରଭାବିତ ହେଇଥାଏ। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିହାତି ଭାବରେ ନିଷ୍ପତ୍ତି କିଛି ନା କିଛି କରାଯିବ ଏବଂ ନିଆଯିବ, ଯାହା ପ୍ରତ୍ୟେକ ବର୍ଷ ନିଆଯାଇଥାଏ। ଏବଂ ତହସିଲଦାର ମାନଙ୍କୁ ମଧ୍ୟ ସଜାଗ କରାଯାଇଥାଏ ଏବଂ ତହସିଲଦାର ମାନେ ସେଠାରେ ଯାଇଥାନ୍ତି ଏବଂ ଦେଖିଥାନ୍ତି ସ୍ଥିତି କଣ ରହୁଛି ଏବଂ କାହା ଘର ଭୁଶୁଡି ପଡିନି ତ, କିଏ ପାଣି ଘେରରେ ନାହାନ୍ତି।
ନିହାତି ପ୍ରଶାସନ ମଧ୍ୟ ସଜାଗ ନଜର ରଖିଛି ଏବଂ ତିନିଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।